ବିଶିଷ୍ଟ ଶିଳ୍ପପତି ସାଇରସ ମିସ୍ତ୍ରୀଙ୍କ ପରଲୋକ। ଦୁର୍ଘଟଣାରେ ସାଇରସ ମିସ୍ତ୍ରୀଙ୍କ ମୃତ୍ୟୁ ସୂଚନା ରହୁଛି। ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ସାଇରସ, ମହାରାଷ୍ଟ୍ରର ପାଲଘର ନିକଟରେ ଦୁର୍ଘଟଣା ଘଟିଥିଲା। ତେଣୁ ଏ ଦୁଃଖଦ ଖବର ପହଞ୍ଚୁଛି, ବିଶିଷ୍ଟ ଶିଳ୍ପପତି ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ସାଇରସ ମିସ୍ତ୍ରୀଙ୍କ ମୃତ୍ୟୁ ନେଇ ସୂଚନା ରହୁଛି। ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ହୋଇଛନ୍ତି ସାଇରସ ଏବଂ ଦୁର୍ଘଟଣା କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ପାଲଘର ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଯାଇଥିବା ନେଇ ସୂଚନା ରହୁଛି। ବିଶିଷ୍ଟ ଶିଳ୍ପପତି ସାଇରସ ମିସ୍ତ୍ରୀଙ୍କ ପରଲୋକ ହୋଇଛି। ସାଇରସ ମିସ୍ତ୍ରୀଙ୍କ ମୃତ୍ୟୁ ନେଇ ସୂଚନା ରହୁଛି। ଦୁର୍ଘଟଣାରେ ଏଭଳି ତାଙ୍କର ମୃତ୍ୟୁ ହୋଇଛି ଏବଂ ଟାଟା ଗ୍ରୁପର ସେ ହେଉଛନ୍ତି ପୂର୍ବତନ ଅଧ୍ୟକ୍ଷ। ମହାରାଷ୍ଟ୍ର ପାଲଘର ନିକଟରେ ଏ ଦୁର୍ଘଟଣା ଘଟିଥିବା ସୂଚନା ରହିଛି। 54 ବର୍ଷ ବୟସରେ ସାଇରସ ମିସ୍ତ୍ରୀଙ୍କ ପରଲୋକ ହୋଇଛି। ତାଙ୍କର ମୃତ୍ୟୁ ନେଇ ବର୍ତ୍ତମାନ ସୂଚନା ରହୁଛି। ବିଶିଷ୍ଟ ଶିଳ୍ପପତି ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ସମୟରେ ସ୍ପଷ୍ଟ କରାଯାଇଛି। ଏ ଦୁର୍ଘଟଣା ପାଲଘର ନିକଟରେ ଦୁର୍ଘଟଣା ଘଟିଛି। ତାଙ୍କର 54 ବର୍ଷ ବୟସରେ ହିଁ ଏ ଦେହାନ୍ତ ହୋଇଛି ଏବଂ ମହାରାଷ୍ଟ୍ର ପାଲଘର ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଯାଇଥିଲା, ଯେଉଁଥିରେ କି ବିଶିଷ୍ଟ ଶିଳ୍ପପତି ସାଇରସ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ବେଶ ଦୁଃଖଦ ଖବର। ଟାଟା ଗ୍ରୁପର ସେ ହେଉଛନ୍ତି ପୂର୍ବତନ ଅଧ୍ୟକ୍ଷ ଏବଂ ଅନେକ ଗୁଡ଼ିଏ ତାଙ୍କର ଜୀବନଶୈଳୀ ବା ବୃତ୍ତିଗତ କାରଣରୁ ସେ ବେଶ ମଧ୍ୟ ଚର୍ଚ୍ଚିତ ରହିଛନ୍ତି ଅନେକ ସମୟରେ। ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ସାଇରସ ମିସ୍ତ୍ରୀ ମହାରାଷ୍ଟ୍ର ପାଲଘର ନିକଟରେ ଦୁର୍ଘଟଣା ଘଟିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। 54 ବର୍ଷ ବୟସରେ ସାଇରସଙ୍କର ପରଲୋକ ହୋଇଛି। ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ସାଇରସ ମିସ୍ତ୍ରୀ ତାଙ୍କର ଦେହାନ୍ତ ନେଇ ବର୍ତ୍ତମାନ ସୂଚନା ରହୁଛି। ମହାରାଷ୍ଟ୍ର ପାଲଘର ନିକଟରେ ଦୁର୍ଘଟଣା ଘଟିବା ଫଳରେ ତାଙ୍କର ଦେହାନ୍ତ ହୋଇଛି। 54 ବର୍ଷ ବୟସରେ ସାଇରସଙ୍କ ପରଲୋକ ହୋଇଥିବା କଥା କୁହାଯାଉଛି। ସାଇରସ ମିସ୍ତ୍ରୀ ଯିଏକି ବିଶିଷ୍ଟ ଶିଳ୍ପପତି ଭାବରେ ବେଶ ଜଣାଶୁଣା, କିନ୍ତୁ ଏ ଦୁଃଖଦ ଖବର ପହଞ୍ଚୁଛି ଯେ ତାଙ୍କର ମୃତ୍ୟୁ ହୋଇଛି ଏକ ଦୁର୍ଘଟଣା କାରଣରୁ। ସେ ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ଥିଲେ ଏବଂ ଯେଉଁଠିକି ଅନେକ କାର୍ଯ୍ୟ ସେ କରିଛନ୍ତି, ଅନେକ ସମୟରେ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଅବିନାଶ ମହାପାତ୍ର ଅଛନ୍ତି ମୋ ସହଯୋଗୀ। ଅବିନାଶ, ସେ sixth chairman of the group ଥିଲେ, ଯେଉଁଠିକି ଟାଟା ଗ୍ରୁପରେ କାମ କରିଛନ୍ତି ଏବଂ ପୂର୍ବତନ ଅଧ୍ୟକ୍ଷ ମଧ୍ୟ। ତାଙ୍କର ବିଶେଷ ଭାବରେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଦୁର୍ଘଟଣାଟି କିଭଳି ଘଟିଲା ଏବଂ କେଉଁ ସମୟରେ ଘଟିଲା, ଦୁର୍ଘଟଣା ପରେ ସେ ଚିକିତ୍ସା ପାଇଁ ତାଙ୍କୁ କେତେ ସମୟ ଦିଆଯାଇଥିଲା ବା ସଠିକ୍ ଭାବରେ ଚିକିତ୍ସା କରାଯାଇଥିଲା କି ନାହିଁ, ଏ ପ୍ରମୁଖ ଦିଗକୁ ନେଇକି କ'ଣ ସୂଚନା ରହୁଛି?
ବିଜୟଲକ୍ଷ୍ମୀ, 6 ମିନିଟ୍ ତଳେ ଷ୍ଟୋରି ଆସିଛି। ଷ୍ଟୋରିର ଦୁଇଟି ଲାଇନ୍ ମୋ ପାଖରେ ଅଛି। ପ୍ରଥମ ଲାଇନ୍ ହେଲା, ଭାରତର ଜଣେ ବିଶିଷ୍ଟ ଶିଳ୍ପପତି ସାଇରସ ପି ମିସ୍ତ୍ରୀ ଯାହାଙ୍କର ଦେହାନ୍ତ ହୋଇଛି, ମହାରାଷ୍ଟ୍ରର ପାଲଘର ନିକଟରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଏ ଦୁଇଟି ଲାଇନ୍ ଛଡ଼ା ଆପଣଙ୍କର ଟ୍ୱିଟରଠୁ ଆରମ୍ଭ କରି ଇଣ୍ଟରନେଟ୍ରେ ଏପର୍ଯ୍ୟନ୍ତ ଆଉ କୌଣସି ସୂଚନା ଆସିନାହିଁ। କେବଳ ଏତିକି ଅଛି, ତାଙ୍କ କାରଟି ବାଡ଼େଇ ଯାଇଥିଲା, କେଉଁଠି ବାଡ଼େଇଲା, ତାଙ୍କର କିଭଳି ଭାବରେ ମୃତ୍ୟୁ ହେଲା ଏବଂ ତାଙ୍କ ସହିତ ଆଉ କିଏ ଥିଲେ, ତାଙ୍କୁ ନିକଟସ୍ଥ କେଉଁ ହସ୍ପିଟାଲକୁ ନିଆଗଲା, ଏ ସମ୍ପର୍କରେ କିଛି ବି ସୂଚନା ନାହିଁ। କିନ୍ତୁ ଏତିକି କୁହାଯାଇପାରିବ ଯେ ଭାରତୀୟ ଅର୍ଥନୀତିର ଏକ କଳା ଅଧ୍ୟାୟ, ଅର୍ଥାତ୍ ଯଦି ଆପଣ ଉଲ୍ଲେଖ କରିବେ, କିଛି ଦିନ ତଳେ ରାକେଶ ଝୁନଝୁନୱାଲାଙ୍କର ମୃତ୍ୟୁ ହୋଇଥିଲା, ଏବେ ସାଇରସ ପି ମିସ୍ତ୍ରୀଙ୍କର। ରାକେଶ ଝୁନଝୁନୱାଲାଙ୍କର 62 ବର୍ଷରେ ମୃତ୍ୟୁ, 54 ବର୍ଷରେ ଯଦି ଯେଉଁମାନେ ଇଣ୍ଡିଆନ୍ ବିଜନେସ୍ ଟାଇକୁନ୍ ଯାହାକୁ କୁହାଯାଉଛି, 10 ବିଲିୟନ ଡଲାରର ସମ୍ପତ୍ତି ରହିଥିଲା ସାଇରସ ପି ମିସ୍ତ୍ରୀଙ୍କର, ଆଇରିଶ ବିଜନେସମ୍ୟାନ୍, ଇଣ୍ଡିଆନ୍ ଅରିଜିନ୍। ତାଙ୍କର ଏକ ବଡ଼ ବିଚକ୍ଷଣ କାର୍ଯ୍ୟକ୍ରମ ପାଇଁ ଟାଟା ଗ୍ରୁପ୍ ର 2012ରୁ 2016 ପର୍ଯ୍ୟନ୍ତ ଯେଉଁ କାମ ସେ କରିଥିଲେ, ଆଜି ଭାରତରେ ପଞ୍ଚମ ସର୍ବବୃହତ କମ୍ପାନୀ ଭାବରେ ଟାଟା ତାର ବ୍ୟବସାୟକୁ ଆଗକୁ ବଢ଼ାଉଛି। ଏବଂ ଆପଣ ଯେମିତି ଜାଣିଛନ୍ତି, ରିଲାଏନ୍ସ ହେଲା, ଆଦାନୀ ହେଲା, ଟାଟା ହେଲା, ଭାରତୀୟ କର୍ପୋରେଟ୍ ଜଗତର ଯେଉଁ ବଡ଼ ପ୍ଲେୟର ମାନେ ଅଛନ୍ତି ଏବଂ ଯେଉଁମାନଙ୍କ ପାଇଁ ଭାରତୀୟ ଅର୍ଥନୀତି ଆଗକୁ ଆଗକୁ ବଢ଼ୁଛି, ତା ପଛରେ ଏଇଭଳି କିଛି ଦିଗ୍ଗଜ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନଙ୍କର ଚିନ୍ତାଧାରା, ଯେଉଁମାନଙ୍କର ଯୋଜନା, ଯେଉଁମାନଙ୍କର ଦିଗ୍ଦର୍ଶନ ସମ୍ଭବତଃ ଆମ ଦେଶର ପ୍ରଗତିକୁ ଆଗକୁ ନେଉଛି। ସେ ଭିତରୁ ଜଣେ ଥିଲେ ସାଇରସ ପି ମିସ୍ତ୍ରୀ ଏବଂ ତାଙ୍କର ପାଖାପାଖି 18.4%ର ଷ୍ଟେକ୍ ଥିଲା ଟାଟା ସନ୍ସରେ, ଯେଉଁଥିପାଇଁ ବିବାଦ ଆରମ୍ଭ ହୋଇଥିଲା। ଏବଂ ତାଙ୍କର 1991 ମସିହାରୁ ସେ ସପୁରଜି ପାଲୋନଜି ଗୋଟେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ତାଙ୍କ ଫ୍ୟାମିଲିର ସେ ଯୋଗଦାନ କରିଥିଲେ ଏବଂ 1991ରେ ଯେ ଡାଇରେକ୍ଟର ସେ କାମ କଲେ ଏବଂ 2012 ବେଳକୁ ଦେଶର ଅନ୍ୟତମ ସର୍ବବୃହତ କମ୍ପାନୀ ଟାଟା ସନ୍ସ ତାର ସେ ମଧ୍ୟ ଚେୟାରମ୍ୟାନ୍ ହେଲେ ଏବଂ ପ୍ରଥମ ଅଣ ଟାଟା ନାମଧାରୀ ବ୍ୟକ୍ତି ଥିଲେ ସାଇରସ ପି ମିସ୍ତ୍ରୀ। ତାପରେ ବର୍ତ୍ତମାନ ସମୟରେ ଯିଏ ଅଛନ୍ତି, ତାଙ୍କର ମଧ୍ୟ ଅଣ ଟାଟା ସାଇଙ୍ଗା ସମ୍ବନ୍ଧିତ ବ୍ୟକ୍ତି ଥିଲେ। କିନ୍ତୁ ୟା ଭିତରେ ଦୁଇଟି ବଡ଼ ଦିଗ ସାଇରସ ପି ମିସ୍ତ୍ରୀଙ୍କର ଥିଲା। ଗୋଟିଏ ହେଲା, ଟାଟା ଗ୍ରୁପରେ ସେ ଥିବା ସମୟରେ ସେ ଟାଟାକୁ ବହୁ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ବିଶେଷ ଭାବରେ ଆଭିଏସନର ଆଜି ଯେଉଁ କ୍ଷେତ୍ରଟି ଆମେ ଦେଖିଛନ୍ତି ଏୟାର ଇଣ୍ଡିଆର, ସେବେଠୁ ହିଁ ଆରମ୍ଭ ହୋଇଥିଲା। ଏବଂ ଦ୍ୱିତୀୟ କଥା ହେଲା, ଟିସିଏସ୍ର ଅଭିବୃଦ୍ଧି ପଛରେ ତାଙ୍କର ଗୋଟେ ବଡ଼ ଭୂମିକା ରହିଥିଲା। IT ବିପ୍ଳବ ଯାହାକୁ ଆମେ କହୁଛନ୍ତି, 2012ରୁ 2017 ଭିତରେ ଯେଉଁ 4-5 ବର୍ଷ ଭିତରେ ଭାରତରେ ଦେଖିବାକୁ ମିଳିଲା, ଇନଫୋସିସ୍, ୱିପ୍ରୋ ଯେଉଁ ଟାଇମ୍ରେ ଉଠିଲେ ଏବଂ ଟିସିଏସ୍କୁ ସେଇ ଟାଇମ୍ରେ ଗ୍ଲୋବାଲି ପହଞ୍ଚାଇବାର ପ୍ରମୁଖ ଭୂମିକା ସାଇରସ ପି ମିସ୍ତ୍ରୀଙ୍କର ଥିଲା। ପରବର୍ତ୍ତୀ ସମୟରେ ତାଙ୍କର ବିବାଦ ହେଲା ଟାଟା ସନ୍ ସହିତ, ତାଙ୍କୁ 2016ରେ ଓହରିବାକୁ ପଡ଼ିଲା। ସେ ସୁପ୍ରିମକୋର୍ଟ ଗଲେ, ସେ ଟ୍ରିବ୍ୟୁନାଲକୁ ଗଲେ ଏବଂ 4 ଜୁଲାଇ, ଯଦି ଆପଣ ଦେଖିବେ, NCLTA ଯେଉଁ 10 ଜାନୁଆରୀ 2020ର ଅର୍ଡ଼ର ମୁତାବକ ତାଙ୍କୁ ବାହାରେ ରହିବା ପାଇଁ ପଡ଼ିଲା ଏବଂ ଏଇଭଳି ଭାବରେ ତାଙ୍କ ଜୀବନଯାପନ ଥିଲା। କିନ୍ତୁ ୟା ଭିତରେ ଜଣେ ଭାରତୀୟ ବଡ଼ ବ୍ୟବସାୟୀଙ୍କର ମୃତ୍ୟୁ, ଇଏ କୁହାଯାଇପାରିବ ଯେ ବର୍ତ୍ତମାନ ସମୟରେ ଦୁଇ ଦୁଇ ଜଣଙ୍କର ଗୋଟିଏ ମାସ ବ୍ୟବଧାନରେ, ଜଣେ ବଡ଼ ଇନଭେଷ୍ଟର ରାକେଶ ଝୁନଝୁନୱାଲା ଏବଂ ବର୍ତ୍ତମାନ ସାଇରସ ପି ମିସ୍ତ୍ରୀଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଦୁଃଖଦ ଏବଂ ନିରାଶାଜନକ ଖବର, ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖ ଏବଂ ନିରାଶାଜନକ ଖବର। ଜଣେ ବିଶିଷ୍ଟ ଶିଳ୍ପପତି ଥିଲେ ଏବଂ ଅନେକ ସମୟରେ ମଧ୍ୟ ତାଙ୍କର, ଯେହେତୁ ସେ ଟାଟାର ପୂର୍ବତନ ଅଧ୍ୟକ୍ଷ ରହିଥିଲେ, ତାଙ୍କ କାର୍ଯ୍ୟଶୈଳୀକୁ ନେଇକି ମଧ୍ୟ ଅନେକ ସମୟରେ ତାଙ୍କୁ ପ୍ରଶଂସା କରାଯାଇଛି ଏବଂ ଟାଟା ଗ୍ରୁପକୁ କିଭଳି ଆଗକୁ ନେବେ, ତେଣୁ ତାକୁ ମଧ୍ୟ ନେଇକି ସେ ସମୟରେ ଅନେକ ସମୟରେ ସେ ଫୋକସ୍ କରିଥାନ୍ତି। ତେଣୁ ଇଏ ଗୋଟେ ବହୁତ ବଡ଼ କ୍ଷତି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅବିନାଶ ମହାପାତ୍ର ଥିଲେ, ମୋ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ।